ଆଜି ଯେଉଁ ବିଶେଷ କରି ଗଜପତି ମହୋତ୍ସବରେ ଡ୍ୟାନ୍ସ କଲେ, ଆ ପୂର୍ବରୁ କେବେ ଗଜପତି ମହୋତ୍ସବକୁ ଆସିଥିଲେ କି? ଆପଣଙ୍କୁ କେମିତି ଲାଗିଲା? ଦର୍ଶକ ଦେଖିକି, ଭିଡ଼ ଦେଖିକି କେମିତି କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ନାମ, ଗ୍ରୁପ୍ ଏବଂ ଆଜିର କାର୍ଯ୍ୟକ୍ରମ ଉପରେ କୁହନ୍ତୁ।
ନମସ୍କାର, ମୁଁ ପ୍ରିନ୍ସ ଡାନ୍ସ ଗ୍ରୁପ୍ର ଜଣେ ସଦସ୍ୟ ସୁମନ କୁମାର ଦଳେଇ। ଆମର ସାର୍ କୋରିଓଗ୍ରାଫର ଯିଏ ଅଛନ୍ତି କୃଷ୍ଣମୋହନ ରେଡ୍ଡି। ଆଉ ଆମର ଏଇଠି ଗଜପତି ଜିଲ୍ଲାର ମହୋତ୍ସବ ଏବେ ଚାରିଆଡ଼େ ତ ହକିର ଉତ୍ସବ ଚାଲିଛି ବି। ଆଉ ହକିର ଉତ୍ସବ ଲାଗି ଆମେ ତ ହକି ୱାର୍ଲଡ଼ କପ୍ରେ ବି ଆମେ ପରଫର୍ମାନ୍ସ କରିଥିଲୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଆମର ନ୍ୟାସନାଲ୍ ଲେଭେଲରେ ବି କରୁଛୁ। କିନ୍ତୁ ଆମ ଏହି ଏତିକି ଖୁସି ଲାଗୁଛି ଯେ ଗଜପତି ଜିଲ୍ଲା ଆମେ ଭାବୁଥିଲୁ ଗୋଟେ ଗଜପତି ଜିଲ୍ଲା ଗୋଟେ ସମସ୍ତେ ଭାବୁଥିଲେ ଛୋଟିଆ ଜିଲ୍ଲା, ଆଉ ସେଇ ଜାଗାର ପାରଳାଖେମୁଣ୍ଡି ଆଜି ଆମ ଏଇଠି ଡାକିକି ଏଇ ମହୋତ୍ସବରେ ଆମକୁ ଯାହାକି କିଛି ବି ସୁଯୋଗ ଦେଇଥିବାରୁ ଏଇଠିର ଗଜପତିବାସୀମାନଙ୍କୁ ମୋ ବହୁତ ବହୁତ ଧନ୍ୟବାଦ। ଆଡ଼ମିନିଷ୍ଟ୍ରେଟର ମ୍ୟାମ୍ ଇଏ ସାର୍ ଅଛନ୍ତି।
ଆପଣଙ୍କ ନାମ, କେତେ ବର୍ଷ ହେଲା ଡ୍ୟାନ୍ସ କରୁଛନ୍ତି?
ମୁଁ ତ 13 ବର୍ଷ ହେଲା କରୁଛି। ଆଉ ଏଇ ଜାଗାକୁ ଆସି ବହୁତ ଖୁସି ଲାଗୁଛି। ଆମର ଗଞ୍ଜାମ ମାଟି ପରି ଯେମିତି ଲାଗୁଛି, ଆମର ଓଡ଼ିଶାର ପୁରା ଓଡ଼ିଶା ଲାଗି ହିଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ ଓଡ଼ିଶାବାସୀଙ୍କ ଲାଗି। ଆଉ ଏଇ ଜାଗାରେ ଯାହା ଆମେ ଦୁନିଆ ଜାଗାରେ ବି ପରଫର୍ମାନ୍ସ କରୁଛୁ, ମାତ୍ର ଏଇଠିର ଯେତିକି ପବ୍ଲିକ୍ ଆଉ ଏଇଠିର ଯେତିକି ସପୋର୍ଟ ଡ୍ୟାନ୍ସ ପାଇଁ, କଳା ନୃତ୍ୟ ପାଇଁ ବୋଲି ଏଇ ଜାଗାରେ ଯାହା ସପୋର୍ଟ କରୁଛନ୍ତି, ଏମାନଙ୍କ ପାଖରେ ଆମେ ଚିର ଋଣୀ ହିଁ ରହିବୁ। ଆଉ ଏଇ ଦିନ ଆମ ପାଇଁ ବହୁତ ମନେ ରହିବ ସବୁଦିନ ପାଇଁ।
ଧନ୍ୟବାଦ, ଧନ୍ୟବାଦ। ଗଜପତି ମହୋତ୍ସବରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଧମାକା ଡ୍ୟାନ୍ସ ପରଫର୍ମାନ୍ସ ଦେଇଛନ୍ତି, ଦର୍ଶକ ବହୁତ ଖୁସି ଅଛନ୍ତି। କିନ୍ତୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ହଁ, ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି କୃଷ୍ଣମୋହନ ରେଡ୍ଡି। ଇଏ ହେଉଛନ୍ତି ମୋର ଟିମ୍ ପ୍ରିନ୍ସ ଡାନ୍ସ ଗ୍ରୁପ୍। ଆମେ ଆସିଛୁ ବ୍ରହ୍ମପୁରରୁ। ଆଉ ଆଜି ଆମେ ଗଜପତି ମହୋତ୍ସବରେ ଉତ୍ସବ, ସରି, ଆଜି ଆମେ ଗଜପତି ମହୋତ୍ସବରେ ଆସି ନାଚିକି ବହୁତ ନିଜକୁ ଭାଗ୍ୟ ମନେ କରୁଛୁ, କାହିଁକି ଏତେ ରାତି ପର୍ଯ୍ୟନ୍ତ ବି ଏତେ ଲୋକ ଅଛନ୍ତି। ଖାସ କରି ନିଜେ କଲେକ୍ଟର ସାର୍ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ନିଜେ ବସିଛନ୍ତି। ଆଉ ତାଠୁ ବଡ଼ କଥା, ଯେତିକି ପବ୍ଲିକ୍ ଆଜି ଆମେ ଦେଖିଛୁ, ଓଡ଼ିଶାରେ ବହୁତ କମ୍ ଏମିତି ଦେଖିବାକୁ ମିଳେ। ହଁ, ତ ଆମ ଖୁସି ଆଜି ବହୁତ, ସେଥିପାଇଁ ଆହୁରି ଭଲସେ ପରଫର୍ମାନ୍ସ ଦେଇପାରିଲୁ। ଆଉ ଆଜି ପବ୍ଲିକ୍ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଆମକୁ ଏଇଠି ଯେଉଁ ଡାକିଛନ୍ତି, ସମସ୍ତେ ଆମକୁ ବହୁତ ସମ୍ମାନ ବି ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଗଜପତି ବାସୀକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଗଜପତିବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ଆମର ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ପର୍ବ ଗଜପତି ମହୋତ୍ସବ। ଯଦି ତମ ସମସ୍ତଙ୍କ ସପୋର୍ଟ ନଥିବ, ତ ଏତେ ବଡ଼ ପର୍ବ ହେଇପାରିବନି। ତ ଆଶା କରୁଛି ଏମିତି ଆଗାମୀ ଦିନରେ ଏମିତି ବହୁତ ଗଜପତି ମହୋତ୍ସବ ହଉ, ଆମ ଗଜପତିର ନାଁ ହଉ।
ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ମୁଖ୍ୟ ଲକ୍ଷ୍ୟଟା କ'ଣ ରହିଛି, ବଡ଼ ଲକ୍ଷ୍ୟଟା ଶେଷରେ?
ହଁ, ପ୍ରିନ୍ସ ଡାନ୍ସ ଗ୍ରୁପ୍ ଆମେ ଯେଉଁ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ୱିନର୍ ହେଇଥିଲୁ, ତାପରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଅଲ୍ ୱାର୍ଲଡ଼ରେ ଆମେ ସୋସ୍ କରୁଛୁ। ତା ବାଦ ଆଗାମୀ ଦିନରେ ବି ଆମେ ଆମେରିକା ଗଟ୍ ଟ୍ୟାଲେଣ୍ଟ ଯିବା ପାଇଁ ପ୍ଲାନ୍ ଅଛି। ତା ପାଇଁ ଏବେଠୁ ବି ଆମେ ପ୍ରିପେୟାର ବି କରୁଛୁ।